ଦହି ଭଲ ଦେଇଛ ନା ତା ଦେହରେ ପାଣି ଫାଣି ପୁରେଇ ଦେଇଛ?
ପୁରା ସ୍ପେଶାଲ।
ପୁରା ଯୋଗୁଁ ଆମର ଆଜି ପାଣି ବାହାରି ପାରିଲା। ବିନା ପାଣିରେ କୌଣସି ସଂସ୍ଥା ଚାଲୁନି। ଓଡ଼ିଶାରେ ବି ବିନା ପାଣିରେ ରାଜନୀତି ଚାଲୁନି, କୌଣସି କାମ ଚାଲୁନି।
Ram, welcome back to the channel. ଆଜି ହେଉଛି ପୁଣ୍ୟାତ୍ମା ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିବସ। ସେ ସେହି ରାମଚନ୍ଦ୍ର ଯିଏକି ଅଯୋଧ୍ୟାରେ ଏହି ବର୍ଷ ହିଁ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତ ଆରମ୍ଭ କରିବା ଆଜିର ବ୍ଲଗକୁ।
ଗଲେ ରାମଚନ୍ଦ୍ର ସହିତ ସୀତା, ଲକ୍ଷ୍ମଣ, ହନୁମାନ, ଭରତ, ଅନ୍ୟମାନେ ସମସ୍ତେ ଆସିବା କଥା। କିନ୍ତୁ ଏ ବର୍ଷ ଗୋଟା ବଢ଼ିଆ ଜିନିଷ ହେଇଛି, ରାମଚନ୍ଦ୍ର ଆସିଛନ୍ତି କିନ୍ତୁ ସୀତା ଆସିନାହାନ୍ତି। ମାନେ ଭାଇ ଆମର ଆସିଛନ୍ତି, ଭାଉଜ ଆସିନାହାନ୍ତି। ଘର ଭିତରେ ଆମର ଦୁଇଟି ପାରା ରହୁଛନ୍ତି। ଘରେ କେହି ନାହାନ୍ତି, କିନ୍ତୁ ପାରା ଆମର ଦୁଇଟା ରହୁଛନ୍ତି। ସେମାନେ ନିଜ ଘର ଏଇଟା ଭାବି ଟୋଟାଲ ଉଡ଼ିବାକୁ ଚାହୁଁନାହାନ୍ତି ଜମା। ବାବା ଭାଇଙ୍କ ଘରୁ ଆଇଛୁ ଦହି ନେବା ପାଇଁ। ଦହି ଭଲ ଦେଇଛ ନା ତା ଦେହରେ ପାଣି ଫାଣି ପୁରେଇ ଦେଇଛ?
ପୁରା ସ୍ପେଶାଲ।
ପୁରା ସ୍ପେଶାଲ ଦହି ତ? ହଉ।
ତମେ ପଇସା ଦବ, ଜିନିଷ ନବ, ଆଉ କାହିଁକି ଦିଆହବ?
ତାହେଲେ ବଢିଆ ଜିନିଷ। ନ ଭାଇ ଆମର ପାଣି ଫାଣି ଦେଇନାହାନ୍ତି, ପୁରା ଖାଣ୍ଟି ଦହି ଦଉଛନ୍ତି। ଖାଣ୍ଟିର ଜିନିଷରେ ଯେମିତି ସୁନାର ଖାଦ ମିଶିଥାଏ କିନ୍ତୁ ସୁନା ହୁଏ, ନ ଭାଇ ପାଣି ଟିକେ ମିଶେଇଛନ୍ତି କିନ୍ତୁ ମାନୁନାହାନ୍ତି।
ଦହି ଦେଖ, ଓଜୋଡ଼ା ହଉଛି।
ଯାହା ବଢିଆ ଦହି ଆମର ନବାଇ ଦେଇଛନ୍ତି।
ଧର ତମ ଜିନିଷ।
ହଉ ହଉ। ବୋଲେ ଇଟିଲିଟା ଟିକେ ଦେହ ପାଇଁ ଭଲ, ତେଣୁକରି ଭାଇ ଆଉ ମୁଁ ମିଶିକି ଇଟିଲି ଖାଉଛୁ। ଆଡ଼କୁ ଯିବା।
ହଁ, ଯିବା ଟିକେ ବୁଲିବାଲି ଆସିବା। ଆଜି ଶ୍ରୀରାମ
ଶ୍ରୀରାମ ନବମୀ ଆଜି ଠାକୁରଙ୍କ ମେନ୍ ଜିନିଷ। ପ୍ରଥମ ଦିନ ଆଜି, ଯେଉଁଟାକି ଆମର ଏଇ ବର୍ଷ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଚାରିଆଡ଼େ ରାମ ରାମ ନାମରେ ସାରା ଭାରତ, ସାରା ବିଶ୍ୱ ପ୍ରକମ୍ପିତ ହେଉଛି। ତେଣୁକରି ଆମେ ଟିକେ ମନ୍ଦିର ଆଡ଼େ ଯିବା।
ହଁ।
ପ୍ରବଳ ଲୋକଙ୍କ ଭିଡ଼ ହେଇଛି। ଚାଟ୍ ଦୋକାନ ଏଠି ଆମର ପଡ଼ିଛି। ତରଭୁଜ ରେଟ୍ କେତେ? 15 ଯାଉଛନ୍ତି ଆଉ 15 କିଲୋ 15 ଆଉ ଚଳିବ।
କିଲୋ 15 ଟଙ୍କା।
ପ୍ରବଳ ଲୋକଙ୍କ ଭିଡ଼ ହେଇଛି। ପୁରା ହିରୋ ହବ, ଲଗା ଲଗା। ପବନ ହିରୋ ହବାକୁ ଚାହୁଁଛନ୍ତି, ତେଣୁକରି ଗୋଟେ ଭଲ ଚଷମା ଲଗେଇବାକୁ ଯାଉଛନ୍ତି। ଗୋଟେ ବଡ଼ କଥା ହେଲା, ପଦ୍ମାଇ କାଲି ଆଖି ଟେଷ୍ଟ କରିଥିଲେ। ଆଖି ଟେଷ୍ଟରେ ତାଙ୍କର କ'ଣ ରିପୋର୍ଟ ବାହାରିଲା? ପଦ୍ମାଇ, ରିପୋର୍ଟ କ'ଣ, କୋଉଥିପାଇଁ ଆଖି କ'ଣ ହେଇଥିଲା? ଖରାପ ହେଇଥିଲା, ପ୍ରୋବ୍ଲେମ ଅଛି। ହଉ, ହେଇଯାଉଛି ହେଇଯାଉଛି। ଏଇଟା ପାଖ ପାଖ ଜିନିଷ ପାଇଁ ଏଇଟା ହେଇଛି। ଦେଖ, ପୁରା ବଢିଆ ବଢିଆ ଦେଖାଯାଉଛି। ପବନ ଭଲ ଦେଖାଯାଉଛି। ଲାଷ୍ଟକୁ ଆମର ଚଷମା ନେଲେ। କରୋନା ପଳେଇ ଯାଇଛି, କିନ୍ତୁ ଆମେ ମାସ୍କ ନଉଛୁ, କାହିଁକି ନା ପାଣି ପାଗ ପୁରା ଖରାପ ହେଇଯାଇଛି।
ଏଇଟା ନଉଛ ହଉଛି ଧୂଳି ପାଇଁ।
ଧୂଳି ପାଇଁ, ହଁ, ଧୂଳି ପାଇଁ ନଉଛୁ। ଆଉ
ଧୂଳି, ତାପରେ ମୁହଁଟା ଲୋକ କେହି ଚିହ୍ନି ପାରିବେନି।
ଚିହ୍ନି ପାରିବେନି। ଆଉ କୁଲା ରେଟ୍ କେତେ? କୁଲା 120। ହଉ ହଉ। ଦହି ପାଣି ପ୍ରତିବର୍ଷ ଆମର ରାମନବମୀରେ ଦିଆଯାଏ। ବର୍ତ୍ତମାନ ପବନ ଭାଇ ଆମର ଦହି ପାଣି ପିଉଛନ୍ତି। ଭଲ ଭଲ ପିଅ, ଭଲ ପିଅ, ପୁରା ଥଣ୍ଡା ଭାବିକି ପିଇ ଯାଅ ପବନ ଭାଇ। ଚାରିଆଡ଼େ ପୁରା ଚଷମା ଦୋକାନ ଭର୍ତ୍ତି, କାହିଁକି ନା ଖରା ଦିନ ହେଉଛି। ଖରା ଦିନରୁ ଖରାରୁ ମୁକ୍ତି ପାଇବା ପାଇଁ ସମସ୍ତେ ଚଷମା ଦଉଛନ୍ତି। ପ୍ୟାଣ୍ଟ ସାର୍ଟ କେତେ? ପ୍ୟାଣ୍ଟ ସାର୍ଟ କେତେ ଟଙ୍କା? 100 ନା 150? 200। ହଉ ହଉ। ଭାଇ କହୁଛନ୍ତି କିଲୋ 10 ଟଙ୍କା ସାର୍ଟ ପ୍ୟାଣ୍ଟର। ତ ବଢ଼ିଆ ଜିନିଷ, ଆଳୁ ଠାରୁ କମ୍ ରେଟ୍, ତେଣୁକରି ପ୍ୟାଣ୍ଟ ସାର୍ଟ ରେଟ୍ ଅଧିକା। ଚକି ଶିଳ, ଚକି ଶିଳ ଯୋଉଟା ଆମର ଦରକାର, ଗ୍ରାଇଣ୍ଡର। ଆଜିର ଯୁଗରେ ଗ୍ରାଇଣ୍ଡର ଲୋକ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଚକି ଶିଳରେ ପୁରା ସବୁ ସଂସାର ପୁରା ବନ୍ଦ ହେଇଯାଇଛି। ଚକି ଶିଳ ଯାହା ହଉ ମୋ ଭାଇ ତାଙ୍କର ଆଣି ତାଙ୍କର ବେପାର ଚଲେଇଛନ୍ତି। ଏଗୁଡ଼ା ଭାଇ କ'ଣ ଜିନିଷ? କ'ଣ କଟୁରା ପଥୁରୀ? ଆଦେହରେ କ'ଣ ହୁଏ? ଭୋଗ ଭୋଗ ହୁଏ ପଥୁରୀ। ଯାହା ହଉ ଭାଇ ଆମର ଆଇଛନ୍ତି। ନୂଆ ନୂଆ ଜିନିଷ, କାରିଗର ଜିନିଷ ସବୁ ଆଭେଲେବଲ୍ ଅଛି ଆମ ମନ୍ଦିରରେ। ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଦୋକାନ ସବୁ ପଡ଼ିଛି। ତମେ କ'ଣ କିଣିବ କି? ଚାରିଆଡ଼େ ହନୁମାନଙ୍କ ଫଟୋ, ଯେହେତୁ ରାମନବମୀ ଅଛି, ଚାରିଆଡ଼େ ହନୁମାନଙ୍କ ଫଟୋରେ ପୁରା ଆଚ୍ଛାଦିତ ହେଇଛି। କେତେ? 4ଟା 20, 5ଟା 20। ହଉ, ପବନ ଗୋଟେ ବଢ଼ିଆ ଅସ୍ତ୍ରଟିଏ ନେଉଛନ୍ତି। କାହିଁକି ସେ ଅସ୍ତ୍ରଟା ନେଉଛ କାହିଁକି? କାହାକୁ ହଟେଇବାର ଅଛି କି ରାସ୍ତାରୁ? ମନ୍ଦିର ଯେତେ ପାଖେଇ ଯାଉଛି, ଲୋକଙ୍କ ଭିଡ଼ ପ୍ରବଳ ହେଇଛି। ଏଠି ଭୋଗ ଦୋକାନ ପଡ଼ିଛି ଆମର ଭାଇମାନଙ୍କର, ପ୍ରବଳ ଭିଡ଼ ଏଠି। ଜୁଆଇଙ୍କ କହିବା କଥା ଗାଈକି ଏଠି ଠିକ୍ କରିବେ। ଗନ ଭାଇ ରାତି ଅନିଦ୍ରା ହେଇଛନ୍ତି, ବହୁତ ଅନିଦ୍ରା। ଏତେ ଅନିଦ୍ରା ହେଇ କାମ କରିବା କଥା ନୁହେଁ। ଯାହାଙ୍କୁ ଧୈର୍ଯ୍ୟକୁ ତାଙ୍କୁ ମାନିବାକୁ ପଡ଼ିବ। ବହୁତ କଷ୍ଟରେ, ବହୁତ ରାତି ଅନିଦ୍ରା ହେଇ ବହୁତ ସବୁ ଲୋକଙ୍କ ପାଇଁ ଭୋଗ ତିଆରି କରିଛନ୍ତି। ତାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ରାଜୁ ଭାଇ ଯାହା ହଉ ଆମର ଆସି ଗନ ଭାଇକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ବହୁତ ଖୁସି ହେଉଛୁ ତାଙ୍କ ଉପରେ। ବହୁତ ଏମିତି ସମାଜସେବୀ କାମ କରନ୍ତୁ ନାଇଁ। ଆମେ ଚାଲ ଆଗକୁ ଟିକେ ବୁଲି ଆସିବା। ପ୍ରବଳ ଭିଡ଼ ହେଇଛି ମନ୍ଦିର ଭିତରେ, ପ୍ରବଳ ଭିଡ଼। ବାଁ ପଟେ ଭିଡ଼, ଡାହାଣ ପଟେ ଭିଡ଼, ଚାରିଆଡ଼େ ଭିଡ଼। ଏଠି ଭୋଗ ଦୋକାନ ଆମର ସବୁ ପଡ଼ିଛି।
ପ୍ରବଳ ଭିଡ଼। ରାମ ଜନ୍ମ ହେଲାନି ଯେ ରାମଙ୍କର ଯାହା ଭକ୍ତ ଓଡ଼ିଶାରେ ପ୍ରବଳ, ତେଣୁକରି ଭକ୍ତଙ୍କର ପ୍ରବଳ ଭିଡ଼। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଆମର ରଘୁନାଥ ମନ୍ଦିରରେ ଲାଗିଛି। ଠାକୁରଙ୍କ ମନ୍ଦିରରେ ସମସ୍ତେ ଗୋଡ଼ ହାତ ଧୋଇ ପବିତ୍ର ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏଇଟା ହେଉଛି ରଘୁନାଥ ମନ୍ଦିର ବିରାଟ ବଡ଼ ପୋଖରୀ। ଯାହା ହଉ, ଠାକୁରଙ୍କ ପୋଖରୀ ଥିବାରୁ ଭକ୍ତମାନେ ଆସି ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପ୍ରବଳ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବାଉଁଶ ବ୍ୟାରିକେଡ୍ ତିଆରି କରାଯାଇଛି। ଅକଲ ଆମର ଝାଳ ଲାଳ ହେଇଗଲାଣି ସବୁ। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମନ୍ଦିର ଭିତରେ ଏଟା ଦୃଶ୍ୟ, ଭକ୍ତମାନଙ୍କ ବହୁତ ଜନସମାଗମ ଏଠି ହେଇଛି ଆମର ରଘୁନାଥ ମନ୍ଦିରରେ। ଜୟ ଶ୍ରୀରାମ, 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 ହରି ବୋଲ। ଭକ୍ତମାନେ ପ୍ରବଳ ହେଇଛନ୍ତି ଆମର ରଘୁନାଥଙ୍କ ଯାତ୍ରାରେ। ରାମଙ୍କ ଭକ୍ତ ଓଡ଼ିଶାରେ ପ୍ରବଳ ଅଧିକ। ଜିନିଷ ସବୁ, ବ୍ୟାଗ୍, ଜଗନ୍ନାଥର ଫଟୋ ଏଗୁଡ଼ା ସବୁ। ଆଉ ଏଠି ଆମର ଭାଇ ଗୋଟେ ଦୋକାନ ନେଇକି ଆସିଛନ୍ତି, ବଢ଼ିଆ ଦୋକାନ ସବୁ। ପୁରୁଣା ଯୁଗର କାରୁକାର୍ଯ୍ୟ ଜିନିଷ ସବୁ ଏଠି ଆଭେଲେବୁଲ୍ ଅଛି। ଭବାନୀ ପୁଣି ଦହି ପାଣି ପିଇଲେ, ଦହି ପାଣି ପୁରା ଭଲ ଲାଗୁଛି। ଭବାନୀ, ଦହି ପାଣି ବହୁତ ଭଲ ଲାଗୁଛି। ଯେତେ ଖରା ହେଉଛି, ଲୋକଙ୍କ ଭିଡ଼ ଟିକେ ବଢ଼ିବାରେ ଲାଗିଛି।
କମलाई, କାଜୁ ମଲାଇ, ଆଇସ୍କ୍ରିମ, କୁଲଫି, ନଡ଼ିଆ, ରାବଡ଼ି, ଫୁଲ ନଡ଼ିଆ, ଖାଲି ନଡ଼ିଆ, ଖଣ୍ଡ ନଡ଼ିଆ, ଖଣ୍ଡ ନଡ଼ିଆ।
ବଢ଼ିଆ। ଖାଇଲେ ବଢ଼ିଆ।
ନଡ଼ିଆ ଭାରି ବଢ଼ିଆ।
ବଢ଼ିଆ। ଆମ ସାର୍ଙ୍କର ବହୁତ ପୁରୁଣା ଅନୁଷ୍ଠାନ। ଏ ସାର୍ ଆମର ହେଉଛନ୍ତି ସ୍କୁଲ ଟିଚର ଅଛନ୍ତି, ଆମର ସଂସ୍କୃତ ଟିଚର ମଲ୍ଲିପୁର ହାଇସ୍କୁଲରେ। ତ ମଲ୍ଲିପୁର ହାଇସ୍କୁଲରେ ବହୁତ ବଢ଼ିଆ ଟିଚର ଆମର ସାର୍, ସଂସ୍କୃତ ସାର୍। ସିଏ ପ୍ରାୟ 10 ବର୍ଷ ବେଳୁ ସେ ତାଙ୍କର ଏଇ ଅବଢ଼ା କାର୍ଯ୍ୟକ୍ରମ ଚଲେଇଛନ୍ତି।
ଆଜି ହେଉଛି ଶ୍ରୀରାମ ପବିତ୍ର ରାମନବମୀ। ବହୁ ଆଜି ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହେଇଛି। ଆଉ ପ୍ରତିବର୍ଷ ଏଠି ଅବଢ଼ା ପାଣି ଭକ୍ତମାନଙ୍କ ପାଇଁ ଦିଆଯାଏ। ଆଉ ଏଥିରେ ଆମର ଉମାକାନ୍ତ ଦାସ ଆଉ ଏମିତି ବିଭିନ୍ନ ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି। ଆଉ ଏହି ଅବଢ଼ା ପାଣି ବହୁତ ପରିମାଣରେ ଭକ୍ତମାନେ ପିଉଛନ୍ତି।
ରମାକାନ୍ତ ସାର୍ଙ୍କୁ ବହୁତ ସାହାଯ୍ୟ କରୁଛି। ରମାକାନ୍ତ ଆଉ ଉମା ଦୁଇ ଜଣ ମିଶିକି। ଗୋଟେ ବଢ଼ିଆ କଥା କହୁଛନ୍ତି, 60 କିଲୋ 150, ମାନେ ପନିର କିଲୋ ଠାରୁ 60 କିଲୋଟା କମ୍। ଜାମ୍ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଠି ଆମ ସାଇକେଲ ଷ୍ଟାଣ୍ଡ କରାଯାଇଛି, ପୁରା ପଡ଼ିଆଟା ସାରା ସାଇକେଲ ଷ୍ଟାଣ୍ଡ ହେଇଛି। ଭାଇ, ଟେଷ୍ଟ ଭଲ ହେଇଛି? ଟେଷ୍ଟ ଭଲ ହେଇଛି?
ଜୟ ରଘୁନାଥ ଜୀଉ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆମର ଆଜି ଏଠି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଏଠାରେ ବହୁତ ଶ୍ରଦ୍ଧାଳୁମାନେ ଆସିକି ଜଳପାନ କରି ବା ଏହାକୁ ଆମେ ଜଳଛତ୍ର କହିପାରିବାନି, ଏହା ଅବଢ଼ା ପାଣି। ଏଥିରେ ଶ୍ରୀ ମହାପ୍ରଭୁଙ୍କର ଅବଢ଼ା ମଧ୍ୟ ପକାଯାଇଛି। ଏହାକୁ ଆମେ ଅବଢ଼ା ପାଣି ମଧ୍ୟ କହୁ। ତେଣୁକରି ଏଇ ଯେଉଁ ଅବଢ଼ା ପାଣି କେନ୍ଦ୍ର ଅସୁରେଶ୍ୱର, ଏହା ସମଗ୍ର ଅଞ୍ଚଳରେ ସର୍ବପୁରାତନ। ଏହା ପାଖାପାଖି 1950 ମସିହାରୁ ଜାରି ଅଛି। ଏହା ଆମ ଜେଜେ ଅମଳରୁ ଆରମ୍ଭ ହୋଇଥିଲା। ଜେଜେଙ୍କ ପରେ ଆମ ବାପା ବି ଏହାକୁ ଚାଲୁ ରଖିଥିଲେ। ବର୍ତ୍ତମାନ ବାପାଙ୍କ ଅନ୍ତେ ବା ବାପା ଗଲା ପରେ ଆମେ ଭାଇମାନେ ଏହାକୁ ଆମେ ଜାରି ରଖିଛୁ।
ଜୟ ଶ୍ରୀରାମ।
ଆଜି ପ୍ରଭୁ ରଘୁନାଥଙ୍କର ପବିତ୍ର ଜନ୍ମୋତ୍ସବ। ଏ ଅସୁରେଶ୍ୱରର ରଘୁନାଥ ଜୀଉ ସବୁଠାରୁ ପ୍ରତ୍ୟକ୍ଷ ଆଉ ସବୁଠାରୁ ଏ ଯାତ୍ରା ହେଉଛି ସବୁଠାରୁ ବଡ଼। ତେଣୁ ସମସ୍ତ ଭକ୍ତମାନେ ଏଠାକୁ ଆସନ୍ତି। ଏଠାରେ ଏ ଖରାଦିନେ ଏ ଜିନିଷଟା ହେଉଥିବାରୁ ବହୁତ ଲୋକ ଶୋଷରେ ସମସ୍ତଙ୍କର ତୃଷାର୍ତ୍ତ ହରଣ କରନ୍ତି। ଏ ଯେଉଁ ଦଧିବାମନ ମନ୍ଦିର ପାଖରେ, ଏ ଛକ ପାଖରେ, ଏଠି ବହୁତ ପୂର୍ବରୁ ଏ ଜଳଛତ୍ର ଦିଆଯାଉଛି। ଏ ଜଳଛତ୍ର ଏହା ବହୁତ ପୂର୍ବରୁ କରାଯାଇଛି। ଏହା ପୂର୍ବରୁ ବଳରାମ ସାହୁ କରୁଥିଲେ। ବଳରାମ ସାହୁଙ୍କର ପୁଅ ସୀତାରାମ ସାହୁ ମଧ୍ୟ କରିଥିଲେ କିଛି ବର୍ଷ। ତାଙ୍କ ପରେ ତାଙ୍କ ପୁତ୍ରମାନେ ମଧ୍ୟ ସମସ୍ତେ ଏହି ଜଳଛତ୍ରକୁ ବଞ୍ଚାଇ ରଖିଛନ୍ତି। ଏହା ପ୍ରାୟ 100 ବର୍ଷ ପାଖାପାଖି, 70-80 ବର୍ଷରୁ ଅଧିକ ହେବ ଏ ଜଳଛତ୍ର ଦିଆ ଚାଲିଛି।